Good morning, happy Republic Day to all of you. ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ। ଆମର ଏବେ ଫ୍ଲାଗ୍ ହୋଷ୍ଟିଂ ପାଇଁ ଆସିଗଲାଣି। ମୁଁ ଆକ୍ଚୁଆଲି କଥା କହିଲା ବେଳେ ଟିକେ ଧଇଁସଇଁ ହେଉଛି, କାହିଁକିନା ଆଜି ଇଭିନିଂରେ ସରସ୍ୱତୀ ପୂଜା କଲଚରାଲ୍ ପ୍ରୋଗ୍ରାମ୍, ତ ତା ପାଇଁ ଟିକେ ଏବେ ପ୍ରାକ୍ଟିସ୍ କରୁଥିଲି। ଆଉ ଏବେ ସମସ୍ତେ ଆସିଗଲେଣି, ଦେଖନ୍ତୁ, ଆମେ ବି ଯିବୁ ଏବେ। ନିନୁ ତ ଉଠିନି, ତ ମୋତେ ଜଗିବାକୁ ପଡ଼ିବ। ଇଏ ଯାଇକି ବେଡ଼ରୁମ୍ରୁ ବି ପୁରା ଦେଖାହେଉଛି ନା, ଏଇ କର୍ଣ୍ଣରଟା ହିଁ ପଏଣ୍ଟ ଫ୍ଲାଗ୍ ହୋଷ୍ଟିଂର। ସମସ୍ତେ ଆସିଗଲେଣି। ସେଇଠି ନିନୁ ତା ବାପା ଠିଆ ହେଇଛନ୍ତି। ସମସ୍ତେ ଆସୁଛନ୍ତି, ମୋତେ ବି ଯିବାକୁ ଇଚ୍ଛା ହେଉଛି, ବଟ୍ ନିନୁ ଆଜି କ'ଣ ପାଇଁ ଉଠୁନି କେଜାଣି। 8ଟାରେ ଉଠିଯାଏ ସବୁବେଳେ, ଆଜି ଉଠୁନି। जय है भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे जय। ଥିଲା, ଆମେ ଏବେ ଆସିଲୁ। ଏବେ ସବୁ ଖାଇବା ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। चाय, स्याण्डविच और जलेबी। ତ ଏବେ ଯାଉଛୁ ସରସ୍ୱତୀ ପୂଜା ଭେନ୍ୟୁକୁ, ଯେଉଁଠି କାଲି ରାତି ମୁଁ ଯାଇଥିଲି। ମର୍ଣ୍ଣିଂରେ ତ ପୂଜା ଟାଇମ୍ରେ ଯାଇପାରିଲିନି, କାହିଁକିନା ନିନୁର ଥଣ୍ଡା ଥିଲା। ଏତେ ସକାଳୁ ଉଠିକି ଯିବାଟା ତାକୁ ଗାଧେଇକି ଠିକ୍ ଲାଗିଲାନି। ମୁଁ ଘରେ ପୂଜା କରିଦେଲି। ବଟ୍ ଇଭିନିଂର ଫଙ୍କସନ୍ ବିଷୟରେ ଟିକେ କଥା ହେବାର ଅଛି, ସବୁ ଡାକୁଛନ୍ତି, ସେଠିକି ଯାଉଛି ଆଉ ପ୍ରସାଦ ବି ଖାଇକି ଆସିବୁ। ଏବେ ନିନୁକୁ ନେଇକି ଯାଉଛୁ, ଅଧଘଣ୍ଟେ ଘଣ୍ଟେ ପରେ ପଳେଇ ଆସିବି। ଆଜି ପୁରା ବିଜି ସ୍କେଡ୍ୟୁଲ୍ ସକାଳୁ ଚାଲିଛି। ତାପରେ ସୋସାଇଟିରେ ହଳଦୀ କୁମକୁମ ଅଛି, ପୁଣି ସେଠି କଲଚରାଲ୍ ପ୍ରୋଗ୍ରାମରେ ମୋର କିଛି ରୋଲ୍ ଅଛି। ତ ଚାଲନ୍ତୁ, ମୁଁ ସେଠିକି ଯାଉଛି, ସେଠି ଯାଇକି ଆପଣଙ୍କୁ ଦେଖେଇବି। ଏଇଠି ଆମେ ଅଟୋରେ ଯାଉଛୁ। ଜଣେ ଦିଦିଙ୍କର ପୁତୁରା ଝିଆରୀ ଆମ ସୋସାଇଟି ପାଖରେ ରୁହନ୍ତି, ତାଙ୍କୁ ନେଇକି ଯାଉଛୁ। ଏବେ ପହଞ୍ଚିଗଲୁ ପୂଜା ଭେନ୍ୟୁରେ। ଇଏ ଆଜି ସମ୍ବଲପୁରୀ ସାର୍ଟ ପିନ୍ଧିଛନ୍ତି। ଆଉ ଇଏ ଜଣେ ଦିଦିଙ୍କ ପୁଅ ଝିଅ, ଆମେ ତାଙ୍କୁ ସାଙ୍ଗରେ ନେଇକି ଆସିଲୁ। ହଁ, କାଲି ରାତି ଯୋଉ ରାତି ଆସିଥିଲି, ଝୋଟି ପକା ହଉନଥିଲା, ଏଇଟା ସବୁ। ଆଜି ଇଏ ପୁରା ଓଡ଼ିଆ ଲାଗୁଛନ୍ତି। ଷ୍ଟଲ୍ ବି ଲାଗିଛି, ମୁଁ ଆପଣଙ୍କୁ ପରେ ଦେଖେଇବି।
ପୁଷ୍ମିତା ପଚାରିଲାଣି, ଭଲ ହେଲା। କାହିଁ କହିଲୁ, ତୋର ଜମା ଦେଖା ହେଇନି ନା। ମତେ କେବେଠୁ କହିଲେ, ମୁଁ କହିଲି ଆସୁଛି ସେ। ମୁଁ କହିଲି ଗୋଟେ ଦାୟିତ୍ୱ ଦେଇଛି ମାନେ ସେ ଆସିବ। ଭଲ ହେଲା ଆସିଲ, ନହେଲେ ମତେ ଖାଇ ଦେଇଥାନ୍ତା ସେ।
ଇଏ ନିକି କାଇଁ? ଇଏ ଚିହ୍ନି ପାରୁନାହାନ୍ତି ନା କଣ? ଓହୋ, ନିକି ଆସିନି?
ନିକି ଆସିଥିଲା, ଅଛି ସେପଟେ କୋଉଠି ଅଛି ଦେଖ। ସେ ସେଇଠି ତ ବସିଛନ୍ତି ସମସ୍ତେ ଆଉ।
ଓହୋ।
ତମେ ଯାହା କରିବାର ଅଛି କର, ତାପରେ ମତେ ଫଟାଫଟ କଥା।
ହଁ।
Finish it fast.
ଓଏ, ଖାଉନ ବୋଧେ ନା? କଣ ଖାଇନି? କିଛି ଖାଉନ।
ଆସିଗଲେ।
ମୁଁ ଏବେ ସେ ଯୋଉ ଝିଅ ପୁଅ ଆସିଲେ ନା ବାହାରୁ, ଆପଣଙ୍କର ଯୋଉ ପୁତୁରା ଝିଆରୀ ମୁଁ ଆପଣଙ୍କର ଦେଖିଲି ସବୁ। ମୁଁ ମୋର ୟୁଟ୍ୟୁବ ଦେଖିଲ କି ଚ୍ୟାନେଲ?
ତମ ହ୍ୱାଟ୍ସଆପ୍ ସେଟା ନାହିଁ କି ସେ ନମ୍ବରଟା?
ମୁଁ ତମକୁ ନୋଟିଫିକେସନ ଯାଇଥିବ, ଭୁଲି ଯାଇଛ ତମେ, ଦେଖିନ। ମୁଁ ନମ୍ବରଟା ମୋର ଯୋଉ କଲିଂ ନମ୍ବରଟା ନା ହ୍ୱାଟ୍ସଆପ୍ ନମ୍ବର?
କଲିଂ ନମ୍ବର ତ ଦେଖ, ଏଇ ନମ୍ବରଟା।
ଇଏ ହେଉଛି ମୋର ଗୋଟେ ବହୁତ ଭଲ ସାଙ୍ଗ। କାଲି ମୋର ୟୁଟ୍ୟୁବ ବ୍ଲଗରେ ଦେଖିବ। ଆଉ ମାନେ ତାର ମ୍ୟାରେଜ ପରେ ଦେଖିନଥିଲି, ଆଜି ଦେଖିଲି। ଚାଲ ଜଲ୍ଦି ଜଲ୍ଦି ଫଟୋ ଉଠେଇଦେବା, ନହେଲେ ମୋତେ ଗାଳି କଲେଣି, 15 ମିନିଟ୍ ଭିତରେ ଯାହା କରୁଛୁ କର, ତାପରେ ଆ ସେଇଠିକି। ସେଇଠି ତ ଯାଇକି ଦେଖା ଏଇଠି ମୋର ଭାଇଙ୍କ ସହିତ ମିଶିକି ତାଙ୍କ ନାଟକର କ'ଣ ସବଜେକ୍ଟ ସେଇଟା ସବୁ ତାଙ୍କଠୁ ବୁଝୁଥିଲି, ଇଭିନିଂରେ ଦରକାର ହେବ ବୋଲି। ଇଭିନିଂ ପାଇଁ ସବୁ ପ୍ରାକ୍ଟିସ୍ ଅନ୍ କରୁଛନ୍ତି, ଏବେ ଜଣଉ ବି ନାହାନ୍ତି ଲୋକ। ଏବେ ସରିଲା ସବୁ ପ୍ରାକ୍ଟିସ୍ ସନ୍ଧ୍ୟା ପାଇଁ। ଚାଲ ଜଲ୍ଦି ଜଲ୍ଦି ଖାଇବା।
ନିନି, ତୁ ଖାଇବୁ? ତୁ କ'ଣ ଖାଇବୁ?
ହଁ, ଚାଲ ନିନି, ଖାଇକି ଆସିବା। ଦିଦି, 108 ହେଇସାରିଲାଣି, ଫଟୋ ଆଙ୍କର ସରିବନି ଆଜି। ଆମେ ଖାଇ ଦେଇକି ଆସି ଉଠେଇବା। ତମେ ଏଇନା ଅଛ ନା ଘରକୁ ଯିବ ଅନ୍ଧେରି? ନିନି, ତୁ ଗୋଟେ ଡ୍ୟାନ୍ସ କରୁନୁ। ଆଣ୍ଟି ତୋ ପାଇଁ ଆଙ୍କରିଂ କରିବେ। ପଳେଇଲା। ଆରେ ବାପରେ, ନିନି ଦେଖିବ ସେଇଟା, ସେ ଦେଖିବ ବୋଲି ଏମିତି ବେକଟାକୁ ଟେକିଦେଲା। ଆରେ ବା, ଖାଇବା ଜାଗାଟା ବି ବଢ଼ିଆ ସେ ଆରେଞ୍ଜ କରିଛନ୍ତି। କ'ଣ କ'ଣ ହେଇଛି? ପୁରା ସରସ୍ୱତୀ ପୂଜା ଭଳିଆ ନା?
Okay.
ବାପା ଖାଇସାରନ୍ତୁ, ଆମେ ଖାଇବା ହେଲା। କ'ଣ କ'ଣ ହେଇଛି ଟିକେ ଦେଖିଦେବା। ଏ ଡାଲମା ବୋଧେ ନା? ଡାଲମା, କୋବି ତରକାରୀ, ଦହି ବାଇଗଣ। ଏଇଟା ଭାଇ କ୍ଷୀରି ତ? କ୍ଷୀରି ଆଉ ରସଗୋଲା, ବଢ଼ିଆ। ଆଉ ପୁରା ସବୁ ଓଡ଼ିଶା ସ୍ପେଶାଲ ଜିନିଷ ବନା ହେଇଛି। କେମିତି ଲାଗୁଛି? ହଁ, ତମେ ଆଜି ପୁରା ଓଡ଼ିଆ ଲାଗୁଛ ନା, ସମ୍ବଲପୁରୀ ସାର୍ଟ ପିନ୍ଧିକି। ଖାଇବୁନି ନି?
ବେଷ୍ଟ। ତାକୁ ଯେମିତି ବନେଇବ ସେ ସେମିତି ବନିବ, କିନ୍ତୁ ତାର
ଲାଜ ଲାଗେ।
କ'ଣ?
ଏଇପଟେ ଭଲ ଆସୁଛି।
ଇଏ ମୋ ସାଙ୍ଗ, ମାନେ ସାଙ୍ଗ ମାନେ ବେଷ୍ଟ ଫ୍ରେଣ୍ଡ ନା?
ହ୍ୟାଲୋ।
ତମେ ବେଷ୍ଟ ଫ୍ରେଣ୍ଡ ନା?
ମୁଁ ଆଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ।
ଆଉ ମାନେ କାଲିଠୁ ମାନେ ତାଙ୍କୁ ଯିଏ ଦେଖୁଛନ୍ତି ମୋ କଥା ପଚାରୁଛନ୍ତି, ମତେ ଦେଖିଲେ ତା କଥା ପଚାରୁଛନ୍ତି।
ମୁଁ କିନ୍ତୁ ଏଇଥରକ ମାନେ ଖରାପ ଯେ ମୁଁ ଆଙ୍କ ସହିତ କରିପାରୁନି, କ'ଣ କରିବି, ଡ୍ୟାନ୍ସ କରିପାରୁନି କି କିଛି କରିପାରୁନି। ଖାଲି ଯାହା ହେବା।
କିଛି ଗୋଟେ ଭଲ କାରଣ ପାଇଁ କରୁଛ ନା, କରିପାରୁନ ନା।
ଆଗକୁ ଜାଣିଦେବେ।
ହଁ, ଆଉ ମାନେ କ'ଣ କହିବି, ଆମ ମାନଙ୍କର ମାନେ ରିଲେସନଟା ଡେସ୍କ୍ରାଇବ୍ କରିହେବନି। ଲୋକ ସବୁ ଜାଣିଛନ୍ତି, ଆମକୁ ପଚାରୁଛନ୍ତି, ମାନେ ତାଙ୍କୁ ଦେଖିଲେ ମୋ କଥା, ମତେ ଦେଖିଲେ ତା କଥା ନା।
ହଁ।
ଯାଅ ଜଲ୍ଦି, ତମେ ରେଷ୍ଟ ନେବ, ସନ୍ଧ୍ୟାରେ ଆସିବ ଆଉ।
ହଉ, ପୁଣି ଆମେ ଗଲେ ପୁଣି ଆଉଥରେ ସନ୍ଧ୍ୟା। ଆଗରୁ ପାଖରେ ରହୁଥିଲୁ, ପଳେଇ ଆସୁଥିଲୁ, ଏବେ ମୁଁ ପଳେଇଲି ଦୂରକୁ।
ଦୂର।
ତ ଏବେ ଲେଟ୍ ହେଇଯିବ ଆଉ ପୁଣି ଗଲେ ପୁଣି ଫଟାକ ସେ ତିଆରି ହେଇକି ପୁଣି ଆଉଥରେ ଆସିବୁ।
ହଉ।
ଓକେ, ଚଲୋ, ବାଏ।
ଟାଟା ଟାଟା, ବାଏ। ଏ ନିନୁ, ଚାଲ ଘରକୁ ଯାଇକି ଶୋଇଲେ ସିନା ଉଠିକି ଆଉ ଥରେ ରାତିରେ ଆସିବ। ଖାଲି ଉଡୁଛି ସିଏ ଏଠି ତ, ମଜା ଲାଗୁଛି। ଦେଖ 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 ତାକୁ ଟିକେ। ଏଇଠି ସବୁ ମାନେ ହାତ ମାନେ ନିଜେ ତିଆରିକି ଜିନିଷ ବିକ୍ରି କରୁଛନ୍ତି। ଜୁଏଲାରୀ ବି ଏ ଅପା ନିଜେ ବନାନ୍ତି। ଆଉ ରିକି ଅପା ଏବେ ଷ୍ଟାର୍ଟ କରିଛନ୍ତି ତାଙ୍କର ରସଗୋଲା, ଛେନାପୋଡ଼ ବନାଉଛନ୍ତି। ଆଉ ପୁରା ମାନେ ଆମ ଓଡ଼ିଶା ଭଳିଆ ହିଁ ଟେଷ୍ଟ, ମାନେ ବମ୍ବେରେ ଯେମିତି ସେଇଟା ମିଳିବନି ଆକ୍ଚୁଆଲି ସେଇ ଟାଇପ୍ର। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ରଖିଥିଲେ। ମୁଁ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲି। ଆଉ ଉଷା ଅପା ଏଠି ତାଙ୍କର ଏଗୁଡ଼ା ବି ସିଏ ନିଜେ ସବୁ ବନେଇଛନ୍ତି ହାତରେ ହିଁ, କ୍ଲେରେ କ୍ଲେ ଆର୍ଟ ମାନେ କରିଛନ୍ତି, ସେ ନିଜେ ସବୁ କରିଛନ୍ତି। ବହୁତ ହି ସୁନ୍ଦର ଥିଲା ସବୁ।
ज्यांनी दिलेले त्यांनी त्या हे नाही आहेत ना
काय नाही येणार त्या?
कोण? आंटी कितना सुंदर दिख रहे हैं।
कोण कोण?
उनका नाम ही सुंदर है।
ଏବେ ନା ସୋସାଇଟିର ହଳଦୀ କୁମକୁମ ଅଛି, ସେଠୁ ଆସିବି, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯିବି ଆମର ଓଡ଼ିଆ କଲଚରାଲ୍ ପ୍ରୋଗ୍ରାମକୁ। ଆଜି ପୁରା ସକାଳୁ ଉଠିକିନା ଗୋଟେ ସେକେଣ୍ଡ ପାଇଁ ବି ବସିବା ପାଇଁ ଜାଗା ନାହିଁ, ମାନେ ଟାଇମ୍ ନାହିଁ। ତ ଏଠି ଯାହେଲେ 10 ମିନିଟ୍ ପାଇଁ ରହିବାକୁ ପଡ଼ିବ। ସୋସାଇଟିର ନ ରହିଲେ ଖରାପ ଭାବିବେ।
आपल्या इकडेच आहे, लांबून नाही।
कितने लोग दे रहे सुमन?
कितने लोग दे रहे?
आपको कुछ खोलना मत हाँ। मैंने उसमें ही ये किया।
वीडियो।
मैंने भी आपका वही किया है।
ये लोग कैसे कैसे सीविंग खतरनाक है, पता नहीं क्या बात करते करते वीडियो हो जाएगा तो।
मैं पूरा वॉइस ही निकाल दूंगी, गाना डाल दूंगी उस पर। अभी सारे चुगली इस पे रिकॉर्ड होगी। ଆସିକି ପହଞ୍ଚିଗଲି ଘରେ ସାଙ୍ଗେ ସାଙ୍ଗେ। 15 ମିନିଟ୍ ମୋ ପାଖରେ ଟାଇମ୍ ଅଛି, ରେଡ଼ି ହେଇକି ମୋତେ ସେଠିକି ଯିବାର ଅଛି। ମୁଁ ଗୋଟେ ପୁରା ସମ୍ବଲପୁରୀ କଟନ୍ ଶାଢ଼ୀ ପିନ୍ଧିଛି, ଯେଉଁଟା ଟିକେ ଫିଲ୍ ହେବ ଓଡ଼ିଆ କଲଚରାଲ୍ ପ୍ରୋଗ୍ରାମ୍ ଭଳିଆ। ତ ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଉଛି। ବହୁତ ଏକ୍ସାଇଟିଂ ହେବାକୁ ଯାଉଛି। ଠିକ୍ ଅଛି, ଚାଲନ୍ତୁ। ଏବେ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ରେଡ଼ି ହେଇଗଲି। ମୁଁ ପୁରା ସମ୍ବଲପୁରୀ କଟନ୍ ଶାଢ଼ୀ ହିଁ ପିନ୍ଧିଛି ଆଉ ବେକରେ ଖାଲି ଗୋଟେ ପକେଇବି, ସାଙ୍ଗଟାକୁ କହିଛି ସେ ଦେବ ଏମିତିଆ ଅକ୍ସିଡାଇଜ୍ର। ତ ବାସ୍ ହେଇଗଲା ମୋ ମାନେ ପ୍ରୋଗ୍ରାମ୍ ପାଇଁ। ଓଡ଼ିଆ ଫଙ୍କସନ୍ ନା, ତ ଟିକେ ଓଡ଼ିଶାର ପିନ୍ଧିଲେ ଟିକେ ବେଶୀ ଭଲ ଲାଗିବ ବୋଲି ମୁଁ ସୂତା ଶାଢ଼ୀଟା ପିନ୍ଧିଛି। ନିନୁ, ରହିଯା ରହିଯା ମାମା। ଏବେ ପହଞ୍ଚିଗଲୁ ଆସିକି ଫଙ୍କସନ୍ ପାଖରେ। ଭିତରକୁ ଯିବୁ, ଦେଖିବା କ'ଣ ଚାଲିଛି, ଟିକେ ଦେଖିବା।